ନା ନା ନା, କିଏ କଣ ବିପଦ ହବ ନା ଆଣ୍ଠେଇ ଖାଇବ? ନାଇଁ, ଜୟ ଯା ଶଳା। ଏ ଆଣ୍ଠେଇବା ପେଟିଆ ଭିତରେ ମେନ୍ କଥା ମୁଁ ଭୁଲିଗଲାଣି।
ମେନ୍ କଥା?
ମାମା, ଆଡ଼ା ଆଡ଼ା। ଏଠି ଆସେ। ଏଠି ବସ। ଶୁଣୁ, ତତେ ଚାକିରି ମିଳିଛି, ଆଡଭାନ୍ସ ମିଳିଛି, ଆଡଭାନ୍ସ ପଇସା ଗୋଟେ ଗାଡି ଆଣିଥିବେ। ଗାଡିରେ ବସିକି ବୁଲେଇବି ତତେ। ବାଘ ଧର, ବାଘ ଧର। ଆଗରେ ଏଇଟା ହଉଛି ଚାକିରି ମିଳିବା ଖୁସିରେ। ଆଗର ଆଉ ଗୋଟେ, ଏଇଟା ଆଡଭାନ୍ସ ଖୁସିରେ, ଏଇଟା ହଉଛି ଗାଡି ଖୁସିରେ।
ଏ ଭାଇ, ସବୁ ଯାକ ମିଠା ମାମା ଖୋଇଦଉ, ଆଉ ମୋ ପାଇଁ କାଇଁ?
ଯା ଶଳା।
କଣ ହେଲା?
ତୁ ମିଠା ଯଦି ଖାଇବୁ ହସି ହସି କହୁଛୁ। ଏ ମନ୍ଦ କଣ? ମୁଁ 4 କିଲୋ ମିଠା ଆଣିବି, ବାଟରେ ଦେଖୁ ଗାଡି କିଣିଛି ବୋଲି ମିଠା ବାଣ୍ଟୁ ବାଣ୍ଟୁ ସବୁ ଦେଇଦେବି ଆଉ।
ଭାଇ, ଗାଡି ବି କିଣିଛୁ?
ଏ ଗାଡି ଆଡଭାନ୍ସ ପଇସାରେ କିଣିଛି ବେ। ଓହୋ।
ସବୁ ଯାକ ମିଠା ବାଣ୍ଟିଦେଲୁ।
ମଧୁ ଶୁଣୁ, ଜମା ମନ କନା। ମୁଁ କାଲି ଅଫିସ ଯିବି, ତୋ ପାଇଁ 8 କିଲୋ ମିଠା ଆଣିବି। ଏକା ତୁ ଖାଇବୁ। ମୋ ସୁନା ମୁଣ୍ଡ, ତତେ ମୋର ଆଣି, ତୁ ଜମା କାନ୍ଦିବୁନୁ ହେଲା ତ, ମୋର ଜମା କାନ୍ଦିବୁନୁ।
ଏ ଭାଇ, ରାଣ ତୁ ପକେଇଲୁ ଯେ ତୁ ଚାକିରି ପାଇଛୁ, ଗାଡି କିଣିଛୁ, ସେଥିପାଇଁ ମୁଁ ବହୁତ ଖୁସି। ସେଇ ଖୁସିରେ ମତେ ନାଚି ଯିବାକୁ
ଶଳା, ମୁଁ ଗାଡି କିଣିଛି, ତୁ ଖୁସି ହଉନୁ, ଆଉ କିଏ ଖୁସି ହବ ବେ? ଏ ନାଚ ନାଚ, ମୁଁ ଗୀତ ଗାଉଛି, ନାଚ। ହଁ। ଏ ଝୁଲ ରେ, ଏ ଝୁଲ ରେ ନିତାଇ।
ଏ ଝୋଲ ଗୀତରେ ନାଚ ହବନି।
ଆଉ କଣ?
ନା।
ଏଇଟା ହବନି? ଆଉ ଏ ନିଶା ନିଶା ରାତି ତୁ ମୋର ସାଥୀ।
ଭାଇ, ମତେ କଣ ନିଶା ହେଇଛି? ମୁଁ ଏ ଗୀତ ନାଚିବି?
ଆଉ
ମୁଁ କହୁଛି ଶୁଣ, କୋଉ ଗୀତ ନାଚିବି?
କୋଉ ଗୀତ?
କୋଉ ଗୀତ, କୋଉ ଗୀତ? ହଁ, ଲୁଙ୍ଗି ଡାନ୍ସ।
ପୁରା ଚୁଡ଼ିଦାର ବନ୍ଧେଇକି ଲୁଙ୍ଗି ନାଚିବୁ ନାଇଁ? ହଉ ହଉ ହଉ, ତୁ ଖୁସି ଅଛୁ ମାନେ ଆଜି ତୋରି ପସନ୍ଦରେ ଗୀତ ଗାଇବା ଆଉ। ଏ ଲୁଙ୍ଗି ଲୁଙ୍ଗି ଲୁଙ୍ଗି।
जब ये गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। डिस्को में जब ये
କଣ ମୁଣ୍ଡ କଣ ହେଇଯାଉଛି? ହଁ, ଖାଲି ପେଟରେ ଥିବୁ, ମିଠା ଖାଇଦେଲୁ, ମୁଣ୍ଡକୁ ଚଢି ଯାଇଥିବ, ବ୍ୟସ୍ତ ବ୍ୟସ୍ତ ସବୁ ଠିକ ହେଇଯିବ। ତୁ କାଇଁ ଅଟକିଲୁ ଏ ଲୁଙ୍ଗି?
पड़ेगा।
ଏ ମାମା, କଣ ହେଲା? ଏ ବାନ୍ତି ବାନ୍ତି ଲାଗୁଛି। ହଁ, ବ୍ୟସ୍ତ ବ୍ୟସ୍ତ, ସବୁ ଠିକ ହେଇଯିବ। ଏ ମିଠା ନାମ ତ ଭଲ ନୁହଁ ଆଉ ପୁରା ଠକି ଯାଇଛି ବୋଧେ ଆଉ। ହଉ, ବ୍ୟସ୍ତ ବ୍ୟସ୍ତ, ସବୁ ଠିକ ହେଇଯିବ। ଏ ତୁ ଅଟକିଲୁ କାହିଁକି? କଣ? ମୁଣ୍ଡ କଣ ହେଇଯାଉଛି? ଛାତି କଣ ହେଇଯାଉଛି? ଛାତି ଫାଟିଗଲା ଭଳିଆ ଲାଗୁଛି ନା? ହଁ, ଜୀବନ ଛାଡ଼ିଯିବ ନା? ହଁ, ଲାଗିବ ଲାଗିବ ଲାଗିବ। ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ ସବୁ ଠିକ ହେଇଯିବ, ପୁରା ଶାନ୍ତି। ପୁଣି ଅଟକିଲୁ କାହିଁକି? ଏ, ୟାର ୟାର।
ମାମାର କଣ ହଉଛି ତୁ କେମିତି ଜାଣିପାରୁଛୁ?
ଆରେ ମୁଁ କେମିତି ଜାଣିପାରିବି? ମୁଁ ପରା ମାମାକୁ ମିଠାରେ ବିଷ ମିଶେଇ ଦେଇ ଦେଇଛି। ହଁ।
ମାମା, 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 ତ କିଛି ହବନି, କିଛି ହବନି ତ। କଥା କହ ମାମା, କଥା କହ। କାହିଁକି ଭାଇ, କାହିଁକି ତୁ ମାମାକୁ ବିଷ ଦେଲୁ? ମାମା ତ କି କ୍ଷତି କରିଥିଲା? କାହିଁକି ତୁ ମାମାକୁ
କମାଇ ଦବା ପାଇଁ, ଏ ଦୁନିଆରୁ ଚରିତ୍ରହୀନ ଆଉ କଳଙ୍କିନୀମାନଙ୍କ ଲିଷ୍ଟରୁ ଆଉ ଗୋଟେ ନାଁକୁ ମାଇନସ୍ କରିବା ପାଇଁ।
ମାମା, ମୋ ତଣ୍ଟି ଶୁଖି ଯାଉଛି ଲୋ। ମତେ ଟୋପାଏ ପାଣି ଦେ ମା, ପାଣି, ମତେ ଟୋପାଏ ପାଣି ଦେ। ଆଣୁଛି ମାମା, ଆଣୁଛି।
ଯୋଉ ଯନ୍ତ୍ରଣା, ଓ ବାବା, ଏଇ ଯୋଉ ପ୍ରାଣ ଛାଡ଼ିବାରେ ଯୋଉ ଯନ୍ତ୍ରଣା।
ତା ବାପା।
ଆଉ ଶୁଣ, ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ପରେ ବାବା ପୁରା ଶାନ୍ତି।
ଭାଇ, ତୁ ମୋର ଅନାଥ ଶତ୍ରୁ।
ନୀଳକଣ୍ଠ! ବାପ ଥାଇ ଅବାପା ତମର ଶୁଣୁଥିବା ବିଷପ୍ରିୟା ନୀଳକଣ୍ଠ।
ଏ ଜୟ, ମୁଁ ମରିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁ। ମତେ ବଞ୍ଚେଇ ଦେ ରେ ଜୟ, ମତେ ବଞ୍ଚେଇ ଦେ। ମୋ ଛାତି ଭିତରେ ନାଇଁ, ନାଇଁ, ତମେ ଆସନି, ଆସନି।
ଆସିବ ମାମା, ନିଶ୍ଚୟ ଆସିବ ସେ। ଯେତେ ମନା କଲେ ବି ମୃତ୍ୟୁ ଆସିବ, ନିଶ୍ଚୟ ଆସିବ। କହ, କହ, ମୋ ବାପା କିଏ?
ଭାଇ, ମୋର ପଶୁ।
କହ। ଯମ! ପାପୀର ଛାତି ଯେତେ ଟାଣ, ଯମର ପ୍ରହାର ସେତେ ଶକ୍ତ। କହ, କହ ପାପୀ, ମୋ ବାପା କିଏ?
ଭଲ ସିନ୍ଟା ହଉଛି ନା? ବିଷ ଖାଇ ଖାଇ ବଞ୍ଚିଗଲି।
ଦେଖ, ତ କିଛି ହବନି, କିଛି ହବନି ତ। ମୁଁ କହୁଛି ଶୁଣ, ଆମ ବାପା।
ଲାଇଟଟା କ୍ଲିୟର କଲେ ଠିକ।
ତୋ ବାପାର ପରିଚୟ ନାହିଁ। ମୁଁ ଜାଣିନି ସେ କିଏ, ନା ଜାଣିନି କି ଠିକଣା ଜାଣିନି। ମାରିଦବୁ ତ, ମାରିଦେ ମତେ। ଆରେ ବିଷ ଦେଇଛୁ କଣ? ମତେ ଉଠେଇ ଦେବେ ମତେ। ତଥାପି କହିବିନି, କହିବିନି ମୁଁ। ଆରେ ବିଷ ଦେଇଛୁ, ବିଷ ଦେଇଛୁ ମତେ। ମୃତ୍ୟୁର ଭୟ ଦେଖାଉଛୁ। ଏଇ ଦେଖ, ମୃତ୍ୟୁକୁ ମୁଁ କେମିତି ସ୍ୱାଗତ କରୁଛି।
ଏଇ ଯା, ଭିତରକୁ ଚାଲ, ଭିତରକୁ ଚାଲ ଭାଇ। କହିଲି ଭିତରକୁ ଚାଲ, ଚାଲ। ଆରେ ଉଠ ସାବିତ୍ରୀ, ଉଠ। ଆରେ ଉଠ, ଉଠ ସାବିତ୍ରୀ, ଉଠ। ଚାଲ ମେଡିକାଲ ଯିବି, ଚାଲ ମୋ ସାଙ୍ଗରେ ମେଡିକାଲ ଚାଲ।
ଛାଡ଼ ମତେ। ଚାଲିଯାଅ, ଚାଲିଯାଅ ଏଠୁ।
ଆରେ ମୁଁ ସବୁ ଜାଣିଛି, ସବୁ ଦେଖିଛି। ମୋ ସାଙ୍ଗରେ ମେଡିକାଲ ଚାଲ, ତା ଲୋକ ମରିଯିବ। ଆରେ ମୋ କଥା ବୁଝୁନ କାହିଁକି?
କୋଉଠି ଥିଲା ଏ ପ୍ରେମ? ଏତେ ଯଦି ଭଲ ପାଉଥିଲ, ଦି ଦିଟା ପିଲାକୁ ଛାଡି ଆଉ କାହାକୁ ବାହା ହେଇଗଲ କେମିତି?
ଭାଇ, କି ହସ!
6 ମାସ ବର୍ଷକରେ ଥରେ ଆସି ଦେଖା କରି ଦେଇ ଯାଉଛ। ଆରେ ଭାବିଛ ଦି ଦିଟା ପିଲାକୁ ଧରି ମୁଁ କେମିତି ବଞ୍ଚିଛି?
ନିଜ କଥା ଆସ, ମୋ ସାଙ୍ଗରେ ମେଡିକାଲ ଆସ।
ମୋ ଜୀବନ ତ ନଷ୍ଟ ହେଇଗଲା। ସତ କଥାଟା ଜଣା ପଡିଗଲେ ତମର ସେ ଶୈତାନ ପୁଅ ବୁଲେଟ ମୋ ପିଲା ଦିଟାକୁ ମାରିଦବ। ଚାଲିଯାଅ, ଚାଲିଯାଅ ଏଠୁ। ତମକୁ ତମ ପୁଅର ନିୟମ। ଚାଲିଯାଅ।